ନମସ୍କାର, ଆଜି ହେଉଛି ଜୁଲାଇ ମାସ 28 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, 40 ଘଣ୍ଟା ଭୀଷଣ ବର୍ଷା। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା, ଛଅଟି ଜିଲ୍ଲାକୁ ରେଡ୍ ଆଲର୍ଟ। ତଳିଆ ଅଞ୍ଚଳରେ ଆସିପାରେ ବନ୍ୟା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଏକ ଲଘୁଚାପ ସକ୍ରିୟ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ 9 କିଲୋମିଟର ସମୁଦ୍ର ପତନକୁ ବ୍ୟାପିଛି। 2 ଦିନ ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏଁ ଭୀଷଣ ବର୍ଷା ସମ୍ଭାବନା ଥିବାବେଳେ 4 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ କେନ୍ଦୁଝର ଭଳି ଛଅଟି ଜିଲ୍ଲାକୁ ଭୀଷଣ ବର୍ଷା ବା ଅତ୍ୟାଧୁନିକ ବର୍ଷା ଯୋଗୁଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଢେଙ୍କାନାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ ବୌଦ୍ଧ ଏହି ନଅଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଫଳ। ଅନ୍ତିମ ପର୍ଯ୍ୟାୟରେ ଡିଜିଟାଲ ଭାଲୁଏସନ୍। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ଆସନ୍ତା ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ଏକ ସମୟରେ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ଅବଜେକ୍ଟିଭ ଏବଂ ସବଜେକ୍ଟିଭ ଉତ୍ତର ଖାତାଗୁଡ଼ିକ ଡିଜିଟାଲ ଭାଲୁଏସନ୍ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସବଜେକ୍ଟିଭ ଉତ୍ତର ଖାତାର ମୂଲ୍ୟାୟନ ପ୍ରଥମ ଥର ପାଇଁ ଅନ୍ ସ୍କ୍ରିନ୍ରେ କରାଯାଇଛି। ତେଣୁ ମୂଲ୍ୟାୟନକାରୀମାନେ ନାଲି ପେନ୍ରେ ଭୁଲ ଠିକ୍ ବାଛି ନମ୍ବର ଦେବା ବଦଳରେ ଲ୍ୟାପଟପ୍ ସ୍କ୍ରିନ୍ ଉପରେ ମାଉସ୍ ରଖି କ୍ଲିକ୍ କରି ରେଡ୍ ମାର୍କ ଦିଆଯାଉଛି। ଡିଜିଟାଲ ଭାଲୁଏସନ୍ କଟକ, ଭୁବନେଶ୍ୱର ଏବଂ ସମ୍ବଲପୁରରେ ଚାଲିଛି। 400 ଶିକ୍ଷକ ଏହି ଡିଜିଟାଲ ଭାଲୁଏସନରେ ସାମିଲ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ଆରମ୍ଭରୁ କିସ୍ତି ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକକାଳୀନ 25,000 ଟଙ୍କା ମିଳିବ। ସୁଭଦ୍ରା ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ପୂର୍ବରୁ 2026-27 ବର୍ଷରେ ନୂଆ 3,17,966 ଜଣ ଆବେଦନ କରିଛନ୍ତି। ଫିଲ୍ଡ ଭେରିଫିକେସନ ସହିତ ଆନୁଷାଙ୍ଗିକ ବ୍ୟବସ୍ଥା ନେଇ ସମୀକ୍ଷା କରାଯାଇଛି। ଜୁଲାଇ 25 ସୁଦ୍ଧା ଫିଲ୍ଡ ଯାଞ୍ଚ ଶେଷ ହୋଇଯାଇଛି। ନନ୍ ବାୟୋମେଟ୍ରିକ୍ 28,000 ହିତାଧିକାରୀ ଅଛନ୍ତି। ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କର ନନ୍ ବାୟୋମେଟ୍ରିକ୍ ଦେଖାଉଛି, ସେମାନଙ୍କ ଆକାଉଣ୍ଟକୁ ଆଉ ଆସିବନି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଯେଉଁ ଯୋଗ୍ୟ ହିତାଧିକାରୀ ଆରମ୍ଭରୁ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକକାଳୀନ କିସ୍ତି ମିଳିବ 25,000 ଟଙ୍କା, ଅର୍ଥାତ୍ ପାଞ୍ଚଟି କିସ୍ତି ଏକାଥରକେ ମିଳିବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ପିଏମ୍ ଇ ଡ୍ରାଇଭ୍ ଯୋଜନାରେ ଓଡ଼ିଶାକୁ ମିଳିଛି 40 କୋଟି ଟଙ୍କାର ମଞ୍ଜୁରୀ। ଓଡ଼ିଶାରେ ବୈଦ୍ୟୁତିକ ଯାନ ବ୍ୟବହାରକୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ ଇ ଡ୍ରାଇଭ୍ ଯୋଜନାରେ ରାଜ୍ୟକୁ 40 କୋଟି 50 ଲକ୍ଷ 75 ହଜାର ଟଙ୍କା ଅନୁଦାନ ମଞ୍ଜୁର କରିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି, ଜୁନ୍ 2026ରେ ଇଭି ବିକ୍ରିରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ ଭାବେ ପରିଗଣିତ ହୋଇଛି। ସେହିପରି ରାଜ୍ୟ ସରକାର ଏସ୍ଟି ଏବଂ ଓଏସ୍ଆର୍ଟିସି ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 500ରୁ ଅଧିକ ଇଭି ଚାର୍ଜିଂ ଷ୍ଟେସନ ସ୍ଥାପନ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଛଅଟି ସହରର 170ଟି ସ୍ଥାନରେ 688ଟି ଇଭି ଚାର୍ଜର ଏବଂ 40ଟି ବ୍ୟାଟେରୀ ସ୍ୱାପିଂ ଷ୍ଟେସନ ସ୍ଥାପନ କରାଯିବ। ଚାର୍ଜିଂ ଷ୍ଟେସନଗୁଡ଼ିକ ସରକାରୀ କାର୍ଯ୍ୟାଳୟ, ରେଳ ଷ୍ଟେସନ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ପାର୍କିଂ ସ୍ଥାନ ଏବଂ ପ୍ରମୁଖ ସଡ଼କ ନିକଟରେ ନିର୍ମାଣ କରାଯିବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କଲେ 20 ଜଣ ମାଓବାଦୀ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଯବାନଙ୍କ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଥିବା ବେଳେ 20 ଜଣ ମାଓବାଦୀ ରବିବାର ଝାଡ଼ଖଣ୍ଡ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଏବେ ଏନେଇ ପୋଲିସ ପକ୍ଷରୁ ଆଜି ବିଧିବଦ୍ଧ ଭାବେ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ସରଣ୍ଡା ଛାଡ଼ି ମାଓ କେନ୍ଦ୍ରୀୟ କମିଟି ସଦସ୍ୟ ମିଶର ବେଶ୍ରା ପଞ୍ଜାବ ପଳାଇ ଯାଇଥିବା ବେଳେ ଅସୀମ ମଣ୍ଡଳ ପଶ୍ଚିମବଙ୍ଗ ଚାଲିଯାଇଛନ୍ତି। ଏ ସମ୍ପର୍କରେ ପୋଲିସ ଜାଣିବା ପରେ ସେମାନଙ୍କୁ ଧରିବା ଲାଗି ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଦୁଇ ମାଓ ନେତା ପଳାଇଯିବା ପରେ ବାକି ରହିଥିବା ଅନ୍ୟ ମାଓବାଦୀମାନଙ୍କୁ ଧରିବା ଲାଗି ସିଆର୍ପିଏଫ୍, କୋବ୍ରା, ଜାଗୁଆର ଯବାନମାନେ ସରଣ୍ଡା ଜଙ୍ଗଲରେ ଅପରେସନକୁ ଜୋରଦାର କରିଛନ୍ତି। ଏହି ଅପରେସନରେ ଭୟଭୀତ ହୋଇ 20 ଜଣ ମାଓବାଦୀ ସଂଗଠନ ଛାଡ଼ି ରବିବାର ଝାଡ଼ଖଣ୍ଡ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି।
ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ପୁସ୍ତକରେ ତ୍ରୁଟି ଥିବା ପ୍ରସଙ୍ଗ, ବିଦ୍ୟାଳୟ ପାଠ୍ୟପୁସ୍ତକରୁ ହଟିବ ସବୁ ଭୁଲ। ଟେଣ୍ଡର ଡାକିଲା ଏସସିଇଆରଟି, ଖୁବ୍ ଶୀଘ୍ର ଆସିବ ନୂଆ ବହି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ତ୍ରୁଟି ପ୍ରସଙ୍ଗ। ଦଶହରା ପୂଜା ପରେ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ଏବଂ ଗୁଣାତ୍ମକ ପାଠ୍ୟପୁସ୍ତକ ଯୋଗାଇ ଦେବାକୁ ଏସସିଇଆରଟି ଡାକିଲା ଟେଣ୍ଡର। ଟେଣ୍ଡର ଆବେଦନର ଶେଷ ତାରିଖ ଜୁଲାଇ 2026 ତାରିଖ ରହିଥିବା ବେଳେ ଜୁଲାଇ 27 ତାରିଖ ପୂର୍ବାହ୍ନ 11:30ରେ ସମସ୍ତ ଅଂଶଗ୍ରହଣକାରୀଙ୍କ ଉପସ୍ଥିତିରେ ଏହି ଟେକ୍ନିକାଲ ବିଡ୍ ଖେଳାଯାଇଛି। ଓଡ଼ିଶା ଜେନେରାଲ ଫାଇନାନ୍ସିଆଲ ରୁଲ୍ସ 2023 ଅନୁଯାୟୀ ସର୍ବନିମ୍ନ ମୂଲ୍ୟ ପ୍ରସ୍ତାବ ହୋଇଥିବା ସଂସ୍ଥାକୁ ଏହି କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବଡ଼ ଘୋଷଣା, 5 ପ୍ରତିଶତରୁ ଅଧିକ କମିଲା ତୈଳ ଦର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର 5 ପ୍ରତିଶତରୁ ଅଧିକ କମିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ହେଉଥିବା ଆକ୍ରମଣକୁ ସାମୟିକ ଭାବରେ ବନ୍ଦ କରିବା ପରେ ଏହି ପରିବର୍ତ୍ତନ ଦେଖାଦେଇଛି। ଏଥିରୁ ଦୁଇ ଦେଶ ମଧ୍ୟରେ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ ବୋଲି ଆଶା ଜଣାପଡ଼ୁଛି। ଏହା ସହିତ ହରମୁଜ ଜଳସନ୍ଧି ଦେଇ ପୁଣି ସାଧାରଣ ଭାବରେ ତୈଳ ପରିବହନ ଆରମ୍ଭ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଏହା ପୂର୍ବରୁ ଆମେରିକା ଏବଂ ଇରାନ ମଧ୍ୟରେ ସାମରିକ ସଂଘର୍ଷ ବଢ଼ିବାରୁ ତୈଳ ଦର $100 ପ୍ରତି ବ୍ୟାରେଲରୁ ଅଧିକ ବଢ଼ିଯାଇଥିଲା। ହରମୁଜ ଜଳସନ୍ଧି ଦେଇ ତୈଳ ରପ୍ତାନୀ ବାଧାପ୍ରାପ୍ତ ହେବା ପରେ ଦର ଅଧିକ ବଢ଼ିଥିଲା ବୋଲି ଆଶା କରାଯାଉଥିଲା। ହରମୁଜ ଜଳସନ୍ଧି ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ମଧ୍ୟରୁ ଗୋଟାଏ। ବିଶ୍ୱର ବହୁ ପରିମାଣ ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଏହି ମାର୍ଗ ଦେଇ ପରିବହନ ହୁଏ। ଏଠାରେ ଦୀର୍ଘ ସମୟ ଧରି ସମସ୍ୟା ଲାଗି ରହିଲେ ବିଶ୍ୱ ରନ୍ଧନ ଯୋଗାଣ, ଦରଦାମ ଏବଂ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବୁଲୁଛି ଜାଲ ନୋଟ୍। ଭୁବନେଶ୍ୱରରେ ନକଲି 100 ଟଙ୍କିଆ ନୋଟ୍ ଜବତ, ଦୁଇ ଜଣ ଯୁବକ ଗିରଫ। ରାଜଧାନୀ ଭୁବନେଶ୍ୱରର ବଡ଼ଗଡ଼ ଥାନା ପୋଲିସ ଚିଲିପୋଖରୀ ଅଞ୍ଚଳରୁ ଦୁଇ ଜଣ ଯୁବକଙ୍କୁ ଅଟକ ରଖିଛି। ସେମାନଙ୍କ ପାଖରୁ 100 ଟଙ୍କାର ଛଅଟି ଜାଲ ନୋଟ୍ ଜବତ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଉଭୟ ଯୁବକ ପଶ୍ଚିମବଙ୍ଗର ବାସିନ୍ଦା ଅଟନ୍ତି। ସେମାନେ ଚିଲିପୋଖରୀର ଏକ ଦୋକାନକୁ ଯାଇ ପ୍ରଥମେ 100 ଟଙ୍କାର ଏକ ନୋଟ୍ ଦେଇ ଖୁଚୁରା ଟଙ୍କା ମାଗିଥିଲେ। ମହିଳା ଦୋକାନୀ ଖୁଚୁରା ନଥିବା କହିବା ପରେ ସେମାନେ କିଛି ସାମଗ୍ରୀ କିଣି ନେଇ ସେହି ନୋଟଟିକୁ ଦେଇଥିଲେ। ନୋଟଟିକୁ ହାତକୁ ନେବା ପରେ ଦୋକାନୀ ମହିଳାଙ୍କର ସନ୍ଦେହ ହୋଇଥିଲା। ସେ ଯୁବକମାନଙ୍କୁ ଏନେଇ ପଚାରିବାରୁ ସେମାନେ କୌଣସି ଉତ୍ତର ନ ଦେଇ ସେଠାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ମହିଳାଙ୍କ ପାଟି ଶୁଣି ସ୍ଥାନୀୟ ଲୋକମାନେ ଉଭୟଙ୍କୁ କାବୁ କରି ବଡ଼ଗଡ଼ ପୋଲିସକୁ ଖବର ଦେଇଥିଲେ। ସେମାନଙ୍କ ପାଖରୁ ଆହୁରି 100 ଟଙ୍କାର ଛଅଟି ଜାଲ ନୋଟ୍ ଜବତ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ଚାକିରି ସୁଯୋଗ। ଯଦି ଆପଣଙ୍କର ଶିକ୍ଷାଦାନରେ ଭଲ ଅଭିଜ୍ଞତା ଅଛି, ତେବେ ଆପଣ ଦିଲ୍ଲୀରେ ସ୍ଥାୟୀ ଭାବରେ ପ୍ରିନ୍ସିପାଲ ଚାକିରି ପାଇପାରିବେ। ଦିଲ୍ଲୀ ସରକାରଙ୍କ ଶିକ୍ଷା ବିଭାଗରେ ପ୍ରିନ୍ସିପାଲ ଏବଂ ଭାଇସ୍ ପ୍ରିନ୍ସିପାଲ ପଦବୀ ପାଇଁ ସମ୍ପ୍ରତି ନୂତନ ନିଯୁକ୍ତି ଘୋଷଣା କରାଯାଇଛି। ୟୁନିୟନ ପବ୍ଲିକ ସର୍ଭିସ କମିଶନର ଦ୍ୱାରା 800ରୁ ଅଧିକ ପଦବୀ ପାଇଁ ଏହି ନିଯୁକ୍ତି ଘୋଷଣା କରାଯାଇଥିବା ସୂଚନା ମିଳିଛି। କମିଶନ ଏହା ସରକାରୀ ପୋର୍ଟାଲ upsconline.nic.in ମଧ୍ୟ ଆବେଦନ ଖୋଲିଛି। ଯଦି ଆପଣ ଯୋଗ୍ୟ, ତେବେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣଙ୍କ ବୟସ ସୀମା ବିଷୟରେ ଚିନ୍ତିତ, ତେବେ ଅଧିକ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ ସୀମା 50 ବର୍ଷ ଏବଂ ଭାଇସ୍ ପ୍ରିନ୍ସିପାଲଙ୍କ ପାଇଁ ବୟସ ସୀମା 35 ବର୍ଷ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ନବୀନ ଏବଂ ମୋହନ ମାଝୀ। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପରଲୋକ। ଭଟଲି ନିର୍ବାଚନ ମଣ୍ଡଳୀର ତିନିଥର ବିଧାୟକ ଥିଲେ ସୁଶାନ୍ତ ସିଂ। ରାଜଧାନୀ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ସୁଶାନ୍ତ ସିଂଙ୍କ ପରଲୋକ ହୋଇଛି। ତାଙ୍କ ପରଲୋକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗମ୍ଭୀର ଶୋକ ପ୍ରକାଶ କରିଥିବା ଜଣାପଡ଼ିଛି। ନବୀନ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଶୋକ ପ୍ରକାଶ କରି କହିଛନ୍ତି, ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ସୁଶାନ୍ତ ସିଂଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ବହୁତ ଦୁଃଖିତ। ତାଙ୍କ ବିୟୋଗରେ ଦଳ ଜଣେ ଦକ୍ଷ ସଂଗଠକ ତଥା ଲୋକପ୍ରିୟ ନେତାଙ୍କୁ ହରାଇଲା। ବିଜୁ ଜନତା ଦଳକୁ ମଜବୁତ କରିବା ସହିତ ଲୋକଙ୍କ ସେବାରେ ତାଙ୍କର କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଏପରି ଦୁଃଖଦ ସମୟରେ ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ମୋର ଗମ୍ଭୀର ସମବେଦନା ଜଣାଉଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗମ୍ଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଶୋକ ପ୍ରକାଶ କରି କହିଛନ୍ତି, ବରିଷ୍ଠ ରାଜନେତା ତଥା ଓଡ଼ିଶା ସରକାରରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ। ପରବର୍ତ୍ତୀ ଖବର, ପାଣି ଯୋଗାଇଲା ଜଳଭଣ୍ଡାର। ବର୍ଷା ଦିନେ ଜଳସେଚନ ଚିନ୍ତା, ଚାଷୀଙ୍କ ପାଇଁ ବୁଲିଲା ଜଳ ବିଦ୍ୟୁତ କେନ୍ଦ୍ରର ଟର୍ବାଇନ୍।
ମାଲକାନଗିରି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ବାଲିମେଳା ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉନଥିବାରୁ ବାଲିମେଳା ପାୱାର ହାଉସରେ ବିଦ୍ୟୁତ୍ ଉତ୍ପାଦନ ଠପ୍ ହୋଇଯାଇଛି। ତେବେ ଖରିଫ ଋତୁରେ ବର୍ଷା ଅଭାବ ଯୋଗୁଁ ଚାଷୀଙ୍କ ପାଇଁ ବଳକା ପାଣି ଛାଡ଼ିବାକୁ ନିଷ୍ପତ୍ତି ନେଇଛି ଜଳ ସମ୍ପଦ ବିଭାଗ। ତେଣୁ ବାଲିମେଳା ଜଳ ବିଦ୍ୟୁତ କେନ୍ଦ୍ରର ତିନୋଟି ଟର୍ବାଇନ୍ ଯୋଗେ 135 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରି ଚାଷୀମାନଙ୍କୁ 1500 କ୍ୟୁସେକ୍ ଜଳ ଯୋଗାଇବା ପାଇଁ ବାଲିମେଳା ଏବଂ ଏଚ୍ପିସିକୁ ପତ୍ର ଲେଖିଛନ୍ତି ପୋଟେରୁ ଜଳସେଚନ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ। 24 ତାରିଖଠାରୁ ଆରମ୍ଭ କରି 28 ତାରିଖ ଯାଏଁ ଗାମ୍ଫାକୋଣ୍ଟା ମେନ୍ କେନାଲ ଏବଂ ତମସା ମେନ୍ କେନାଲ ମାଧ୍ୟମରେ ଖରିଫ ଚାଷକୁ ପାଣି ଯୋଗାଇବା ପାଇଁ ଏପରି ପଦକ୍ଷେପ ନିଆଯାଇଥିବା କହିଛନ୍ତି ସରକାର। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ପ୍ରହ୍ଲାଦ ଯୋଶୀ ନୂତନ ଶିକ୍ଷାମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱରେ ନିଯୁକ୍ତି କରିଛନ୍ତି। ସେ ତାଙ୍କର ବର୍ତ୍ତମାନର ଦାୟିତ୍ୱ ବହନ କରିବା ସହିତ ଶିକ୍ଷାମନ୍ତ୍ରୀ ପଦ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2026 ଜୁଲାଇ 25ରେ ତୁରନ୍ତ ପ୍ରଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଗ୍ରହଣ କରିଥିଲେ। ପ୍ରହ୍ଲାଦ ଯୋଶୀ ଏକ୍ସରେ ଟ୍ୱିଟ୍ କରି କହିଛନ୍ତି, ଆଜି ମୁଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦ ଗ୍ରହଣ କରିଛି। ମୋତେ ବିଶ୍ୱାସ କରିବା ଏବଂ ଏହି ଦାୟିତ୍ୱ ଦେବା ପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ କୃତଜ୍ଞ ଜଣାଉଛି। ମୁଁ ଏହାକୁ ନମ୍ରତା ଏବଂ କର୍ତ୍ତବ୍ୟବୋଧର ସହିତ ଗ୍ରହଣ କରୁଛି। ପରବର୍ତ୍ତୀ ଖବର, ରାତି 8ଟା ପରେ ବନ୍ଦ ହେବ ସବୁ ମଦ ଦୋକାନ, କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ସରକାର। ଜାତୀୟ ରାଜଧାନୀ ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟିର ମୁଖ୍ୟ ଅଭିଜିତ ଦିପକେଙ୍କ ନେତୃତ୍ୱରେ ଚାଲିଥିବା ଛାତ୍ର ଆନ୍ଦୋଳନ ମଧ୍ୟରେ ଦିଲ୍ଲୀ ପ୍ରଶାସନ ମଦ ଦୋକାନଗୁଡ଼ିକୁ ନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ସରକାର ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମଦ ଦୋକାନ ବନ୍ଦ ହେବା ସମୟରେ ଅସ୍ଥାୟୀ ପରିବର୍ତ୍ତନ କରିଛନ୍ତି। ସପ୍ତାହେ ଶେଷ ହେବା ପର୍ଯ୍ୟନ୍ତ ସମସ୍ତ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନଗୁଡ଼ିକୁ ରାତି 8ଟା ମଧ୍ୟରେ ବନ୍ଦ କରିବାକୁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିଷ୍ପତ୍ତି ପୂର୍ବରୁ ସାଧାରଣ ଦିନଗୁଡ଼ିକରେ ମଦ ଦୋକାନ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା। ଏହି ଯନ୍ତର ମନ୍ତର ଆନ୍ଦୋଳନ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ବାପ ଝିଅଙ୍କ ମୃତ୍ୟୁ ଘଟଣା, ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ, ପରିବାର ପାଇଁ ସହାୟତା ରାଶି ଘୋଷଣା। ଖୋର୍ଦ୍ଧା ଗଙ୍ଗପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ବାପ ଝିଅଙ୍କ ମୃତ୍ୟୁ ହୋଇଛି। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗମ୍ଭୀର ଶୋକ ପ୍ରକାଶ କରିବା ସହିତ ସେମାନଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରିଛନ୍ତି। ଏହା ସହ ସେମାନଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ରାଶି ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଟଙ୍କା ତୁଳନାରେ ମହଙ୍ଗା ହେଲା ଡଲାର। ଏବେ ଏକ ଆମେରିକୀୟ ଡଲାର ଭାରତୀୟ ମୁଦ୍ରାରେ 96 ଟଙ୍କା 70 ପଇସାକୁ ପହଞ୍ଚିଛି। ଏଣୁ ଆର୍ଥିକ ବଜାରରେ ହଲଚଲ ବଢ଼ିଯାଇଛି। ସେପଟେ ବ୍ରେଣ୍ଟ କ୍ରୁଡ୍ ପୁଣି ଥରେ 100 ଡଲାରକୁ ପହଞ୍ଚି ଯାଇଛି। ଏଣୁ ଆମଦାନୀ ମହଙ୍ଗା ହୋଇଛି। ତେବେ ମାମଲାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ହସ୍ତକ୍ଷେପ କରିବା ଯୋଗୁଁ ପରିସ୍ଥିତି କିଛି ମାତ୍ରାରେ ନିୟନ୍ତ୍ରିତ ହୋଇଛି। ପରବର୍ତ୍ତୀ ଖବର, ଆୟକର ବିଭାଗର 166ତମ ପ୍ରତିଷ୍ଠା ଦିବସ ପାଳିତ। ରାଜଧାନୀ ଭୁବନେଶ୍ୱରର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଥିବା ଏହି ଭବ୍ୟ ଉତ୍ସବରେ ବିଭିନ୍ନ ସଚେତନମୂଳକ ଏବଂ ଜନସେବାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରାଜ୍ୟ ଆୟକର ବିଭାଗ ସହ ଜଡ଼ିତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି ପ୍ରତିଷ୍ଠା ଦିବସ ସମାରୋହରେ ନିଜକୁ ସାମିଲ କରିଥିବା ଜଣାପଡ଼ିଛି। ଏହି ଅବସରରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡଙ୍କ ନିର୍ଦ୍ଦେଶ କ୍ରମେ କରଦାତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି, ସ୍ୱଚ୍ଛକର ବ୍ୟବସ୍ଥା ଏବଂ ଉନ୍ନତ ସେବା ପ୍ରଦାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାର୍ଦ୍ଦିକଙ୍କୁ ସିଏସ୍କେର ବଡ଼ ଅଫର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁମ୍ବାଇ ଇଣ୍ଡିଆନ୍ସରୁ ଚେନ୍ନାଇ ସୁପର କିଙ୍ଗକୁ ଯିବାର ସମ୍ଭାବନା ଆଇପିଏଲ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗେମ୍ ମଧ୍ୟରୁ ଗୋଟିଏ ହେବାର ଦ୍ୱାର ଖୋଲିଦେଇଛି। ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକଙ୍କ ବଦଳରେ ଶିବମ ଡୁବେ ଏବଂ ଆୟୁଷ ମାହାତ୍ରେଙ୍କୁ ଚାହୁଁଥିବା ଜଣାପଡ଼ିଛି। ଯେତେବେଳେ ଆଲୋଚନାର ଅନ୍ୟ ଏକ ସଂସ୍କରଣରେ ସିଏସ୍କେ ମାହାତ୍ରେଙ୍କ ସହିତ ଅଲଗା ହେବାକୁ ଅନିଚ୍ଛୁକ ଏବଂ ଏହା ବଦଳରେ ଡୁବେ ଏବଂ ବ୍ରେଭିସ୍ ଅତିରିକ୍ତ 10 କୋଟି ପ୍ରଦାନ କରୁଛି। କୌଣସି ଫ୍ରାଞ୍ଚାଇଜି କୌଣସି ଚୁକ୍ତି ନିଶ୍ଚିତ କରିନାହିଁ, କିନ୍ତୁ ରିପୋର୍ଟ କରାଯାଇଥିବା ପ୍ୟାକେଜ ମୂଲ୍ୟାଙ୍କନରେ ଏକ ଆକର୍ଷଣୀୟ ସୂଚନା ଦେଖିବାକୁ ମିଳିଛି।